ମୁଁ କୋଉଠୁ ଆଣିବି, କାହାଠୁ ଆଣିବି ସେଇଟା ତ ପରର କଥା, କିନ୍ତୁ ବୋଉ ମୋତେ ପ୍ରଥମ ଥର ପଇସା ମାଗିଛି ମାନେ ମୁଁ ତାକୁ ମନା କରିପାରିବିନି।
ହେଲେ କେମିତି? କିଛି କମ ଟଙ୍କା ବି ନୁହେଁ।
ସୁନିତା, ସେ ଯାହା ବି ହଉ ମୁଁ ପଛେ ଧାର କରିକି ଆଣିକି ଦେବି ବୋଉକୁ। ମୁଁ ମାନୁଛି ମୋ ଉପରେ ଗୁଡ଼ାଏ ଟଙ୍କା କରଜ ଅଛି, ଦୋକାନରେ ସେପଟରେ ବେପାର ବି ଠିକଠାକ ଚାଲିନି, ଏତେ ଗୁଡ଼ାଏ ଟଙ୍କା ମୋତେ କିଏ ଦେବ ସେ କଥା ବି ମୁଁ ଠିକରେ ଜାଣିନି। କିନ୍ତୁ ସୁନିତା, ଯାହା ବି ହେଇଯାଉ ମୁଁ କିନ୍ତୁ ଟଙ୍କା ଯୋଗାଡ଼ ନିଶ୍ଚୟ କରିବି।
ତମେ ଏଇ କଥାଟା ବୋଉଙ୍କୁ ଟିକେ ବୁଝେଇବାକୁ ଚେଷ୍ଟା କରୁନ।
ନାଇଁ ନାଇଁ ସୁନିତା, ଯଦି ଦରକାର ପଡ଼େ ମୁଁ ଅଧିକା ପଇସା ସୁଧରେ ପଛେ ଟଙ୍କା ଆଣିବି, କିନ୍ତୁ ମୁଁ ବୋଉକୁ ଜମା ବି ମନା କରିପାରିବିନି। ତମେ ଦେଖିବ ସୁନିତା, ଆଜି ରାତି ଭିତରେ ଯେମିତି ବି ହଉ ମୁଁ ବୋଉ ହାତରେ ଟଙ୍କା ଦେବି।
ତାପରେ କ'ଣ ହବ ଜାଣିଛଟି? କରଜ ଦେଇଥିବା ଲୋକଟା ଦୁଆରେ ଆସିକି ଠିଆ ହବ, ଆଉ ଆଖପାଖ ଲୋକ ସମସ୍ତେ ଜାଣିବେ ଯେ ଆମ ଦୋକାନ ଭଲ ଚାଲୁନି, ବେପାର ହଉନି ଜମା।
ସୁନିତା, ସେ ଯାହା ବି ହଉ ନା କାହିଁକି, କିନ୍ତୁ ବୋଉ ଏ କଥା ଯେମିତି ନ ଜାଣିବା ଦରକାର।
ପ୍ରୟାସ, ତୁ ଟିକେ ବାହାରକୁ ଆସିବୁ କି?
ଆରେ ଭାଇ, ଆସ ଆସ, ଭିତରକୁ ଆସେ। ଭାଇ, କିଛି କହିବାର ଅଛି କି?
ରଖେ, ପାଖାପାଖି 20,000 ଟଙ୍କା ଅଛି, ଆଉ ବାକି ମୁଁ ଦୋକାନକୁ ଗଲେ ତୋ ପାଖକୁ ପଠେଇଦେବି।
ହେଲେ ଭାଇ, ତୁ ଏତେ ଗୁଡ଼ାଏ ଟଙ୍କା ହଠାତ୍ ମୋତେ କାହିଁକି ଦେଲୁ?
ଆରେ ରଖେ, ଗୋଟେ କଥା କେବେ ଭୁଲିବୁନି ଯେ ମୁଁ ତ ବଡ଼ ଭାଇ। ଦରକାର ବେଳେ କାହାଠୁ ପଇସା ଧାର ନ ନେଇ ସିଧାସଳଖ ମୋ ପାଖରୁ ନେଇପାରିବୁ।
ଭାଇ, ତୁ ଏ କଥା କେମିତି?
ମୁଁ ବାହାରେ ଗଲାବେଳେ ତମ ଦୁଇ ଜଣଙ୍କ କଥା ଶୁଣିଛି।
ନାଇଁ ନାଇଁ ଭାଇ, ତୁ ଏ ଟଙ୍କା ତକ ତୋ ପାଖରେ ରଖ। ସେମିତିରେ ବି ଘର ଖର୍ଚ୍ଚ ପାଇଁ ସବୁବେଳେ ତୁ ହିଁ ଟଙ୍କା ଦେଉଛୁ, ମୋତେ ଏବେ ଦେବାକୁ ଦେ।
ଆରେ ତୁ ବ୍ୟସ୍ତ ହନି, ଆଗକୁ ତୋତେ ବହୁତ ସୁଯୋଗ ମିଳିବ। କିନ୍ତୁ ଏବେ ଯଦି ବୋଉ ତୋତେ ପଇସା ମାଗିଛି ତାହେଲେ ତୁ କାହାଠୁ ଧାର ନେବା ଦରକାର ନାହିଁ, ମୋଠୁ ପଇସା ନେଇକି ତାକୁ ଦେଇଦେ। ଆ ପଛରେ ଯେତେବେଳେ ଦୋକାନର ପରିସ୍ଥିତି ଠିକ୍ ହେଇଯିବ ତୁ ତ ନିଜ ହାତରୁ ଦେଇଦେବୁ।
କାହିଁକି ବା ଆମେ ଘର ଖର୍ଚ୍ଚ ପାଇଁ କାହିଁ ଟଙ୍କା ଦେବୁ?
ନାଇଁ ଭାଇ, ତୁ ବୁଝୁନୁ କାହିଁକି? ତୋ ପାଖରୁ ଏମିତି ଟଙ୍କା ନେଇକି ମୁଁ ବୋଉକୁ ଦେଇପାରିବିନି, ମୋତେ ଏଗୁଡ଼ା ଜମା ବି ଭଲ ଲାଗୁନି।
ନାଟକ କରିବାକୁ କହିଥିଲି, ହେଲେ ଏତେ ବି ନୁହେଁ। ଅଧିକ କହିଲେ ଭାଇ ସତକୁ ସତ ଟଙ୍କା ନେଇଯିବେ।
ଆଚ୍ଛା, ତାମାନେ ମୋଠୁ ପଇସା ନେବାକୁ ତୋତେ ଖରାପ ଲାଗୁଛି। ଆରେ ତମମାନଙ୍କୁ ଅସୁବିଧାରେ ଦେଖିଲେ ମୁଁ କେମିତି ଖୁସିରେ ରହିପାରିବି? ତେଣୁ ମୋ କଥା ମାନ, ଏ ପଇସା ତୋ ପାଖରେ ରଖିଦେ। ବୋଉ ଯେତେବେଳେ ତୋତେ ପଇସା ମାଗିଛି ଏ ପଇସାଟା ତାକୁ ଦେଇଦେବୁ। ଆଉ ବାକି ରହିଲା ଏ ପଇସାଟା କେଉଁଠୁ ଆଣିଲୁ, କିଏ ତୋତେ ଦେଇଛି, ସେଇଟା ଅଧିକା ଜରୁରୀ ନୁହେଁ। ତୁ ବାସ୍ ନିଜ କର୍ତ୍ତବ୍ୟ କର।
ଜ୍ୟୋତି,
ବୋଉ, ତୁ ଏଠି?
ତମମାନଙ୍କୁ ଲାଗିଲା ଯେ ମୋ ଆଣ୍ଠୁରେ ଦରଜ ଅଛି ବୋଲି ମୁଁ ସିଢ଼ି ଚଢ଼ି ଉପରକୁ ଆସିପାରିବିନି, ଆଉ ତମେମାନେ ତମ ବଡ଼ ଭାଇକୁ ବୋକା ବନେଇ ତାଠୁ ଟଙ୍କା ନେଇଯିବ।
ଇଏ କ'ଣ କହୁଛୁ ବୋଉ?
ମୁଁ କ'ଣ କହୁଛି ସେ କଥା ତୁ ଆଉ ତୋ ସ୍ତ୍ରୀ ଭଲସେ ଜାଣିଛ। ଚାଲ ଟଙ୍କା ଫେରା, ଫେରା ଭାଇକୁ ଟଙ୍କା।
ୟାଙ୍କୁ ବି ଏତିକି ବେଳେ ଆସିବାର ଥିଲା।
ବୋଉ, ତୁ ମୋ ସାଙ୍ଗରେ ଆସିଲୁ ଆ।
ଏଇ, ମତେ ବୁଝିବା ଦରକାର ନାହିଁ, ତୁ ଯେତିକି ବୁଝିଛୁ ସେ ବି ଭୁଲ। ପ୍ରୟାସ, ଭାଇକୁ ଟଙ୍କା ଫେରା, ଫେରା। ମୁଁ ଏ ଘରେ ଯାହାକୁ ଯାହା ଦାୟିତ୍ୱ ଦେଇଛି ତାର ସକ୍ଷମ ଅନୁସାରେ ଦେଇଛି, ଆଉ ମୁଁ ଏ ଘରେ କାହାର ବି ଶତ୍ରୁ ନୁହଁ। ମା ହିସାବରେ ମୁଁ ଯୋଉ କାମ ଯାହାକୁ ଦେଇଛି ତାକୁ କରିବାକୁ ପଡ଼ିବ, କାରଣ ତୋ ଭଳି ପ୍ରୟାସ ବି ମୋର ପୁଅ।
କିନ୍ତୁ ବୋଉ, ତା ଦୋକାନରେ ତ ଏବେ ବେପାର ହିଁ ନାହିଁ।
ସେଇଟା ତତେ ଲାଗୁଛି, ମୁଁ ଭଲ ଭାବରେ ଜାଣିଛି କାହା ଦୋକାନରେ କେତେ ବେପାର ହଉଛି। ତମମାନେ କ'ଣ ଭାବୁଛ ମୁଁ କିଛି ଜାଣିପାରେନି? ଏଇ ଘରେ ବସି ବସି ମୁଁ ଦିଟା ଦୋକାନ ଉପରେ ନଜର ରଖେ, କାହାର କେତେ ଲାଭ ଆଉ କେତେ କ୍ଷତି ହଉଛି ମୁଁ ଭଲ ଭାବରେ ଜାଣେ।
ଅପା, ଏସବୁ ତମ ପାଇଁ ହଉଛି। ତମେ ବାସ୍ ଦେଖ ମୁଁ ତମ ସହ କ'ଣ କରୁଛି।
ଓହୋ, ଅଦା, ରସୁଣ, ପିଆଜ କୋଉଟା କେତେବେଳେ ମିଶେଇବି କିଛି ବି ବୁଝି ହେଉନି। ୟାଠୁ ତ ମୋତେ ଇକୋନୋମିକ୍ସ ପାଠ ବହୁତ ସହଜ ଲାଗୁଥିଲା। ୟାଙ୍କୁ ବି ଏତେବେଳେ ଆସିବାର ଥିଲା। ଇଏ ଏଇଠି ବସି ରହିଲେ ମୁଁ ସେ ରୋଷେଇ ସବୁ କେମିତି ମନେ ରଖିବି ଯେ? ଆଜି କ'ଣ ଦୋକାନ ବନ୍ଦ ଅଛି କି?
ନାଇଁ ତ, କାହିଁକି ପଚାରୁଛ?
ନାଇଁ, ମାନେ ଏଇ ସମୟରେ ତମକୁ କେବେ ବି ଘରେ ଦେଖିନି ତ ସେଇଥିପାଇଁ।
ଏଠି ବସିଲେ କିଛି ଅସୁବିଧା ଅଛି କି?
ନାଇଁ ନାଇଁ, କିଛି ବି ଅସୁବିଧା ନାହିଁ, ତମେ ବସ, ତମେ ତମ କାମ କର, ମୁଁ ବାସ୍ ଏମିତି ପଚାରିଦେଲି।
କଥା କ'ଣ କି, ଏ ମାସଟା ସରିଗଲା, ଆର ମାସର ହିସାବ ସବୁ ଖାତାରେ ଲେଖିବାକୁ ପଡ଼ିବ। ଆଚ୍ଛା, ତମେ ଖାଇସାରିଲଣି ତ?
ବୋଉ କିଛି କାମ କରୁଛନ୍ତି, ତାଙ୍କ କାମ ସରିଲେ ଆମେ ମିଶିକି ଖାଇବାକୁ ବସିବୁ।
ଠିକ୍ ଅଛି।
ମୁଁ ତମକୁ ହିସାବରେ ସାହାଯ୍ୟ କରିଦେବି କି?
ତମେ କରିପାରିବ?
ହଁ,
ହଁ, ତମକୁ ଗଣିତ ଜଣା?
ବହୁତ ଭଲ ଭାବରେ। ର ମେଟେରିଆଲ୍ସ, ଲେବର ଚାର୍ଜ ଆଉ ସେଲ୍ସ ସବୁକିଛି ତ ଏଠି ଲେଖା ହେଇଛି।
ବା, ତମେ ତ ସବୁ ହିସାବ କରିଦେଲ, ହେଲେ ତମେ ଏତେ ଜଲ୍ଦି ଏସବୁ ପାଠ କେମିତି ବୁଝିଗଲ?
କିଛି ନାହିଁ, ଏସବୁ ତ ବହୁତ ସହଜ ପାଠ।
ମୋତେ କିନ୍ତୁ ୟାକୁ ବୁଝିବାକୁ ବହୁତ ସମୟ ଲାଗେ।
ତମେ ଜମା ବି ବ୍ୟସ୍ତ ହୁଅନି, ଆଗକୁ ମୁଁ ତମକୁ ହିସାବ କରିବାରେ ସାହାଯ୍ୟ କରିଦେବି।
ସତରେ ତମେ ମୋତେ ଏଥିରେ ସାହାଯ୍ୟ କରିବ? ଆଚ୍ଛା, ତମକୁ ଗୋଟେ କଥା ପଚାରିବି?
ହଁ, ପଚାର।
ତମ ଭାଇ ତ ବହୁତ ପାଠ ପଢ଼ିଛନ୍ତି, ତମ ବାପା ବି ବହୁତ ଶିକ୍ଷିତ, ଆଉ ତମ ଭାଉଜଙ୍କୁ ଦେଖିଲେ ଲାଗେ ସିଏ ବି ବହୁତ ଶିକ୍ଷିତ। ତାହେଲେ ତମେ ଆଗକୁ କାହିଁ ପାଠ ପଢ଼ିଲନି? କ'ଣ ହେଲା ଶିଖା, କିଛି କହିଲନି ଯେ? ତମେ କାହିଁକି ପାଠ ପଢ଼ିଲନି?
ପାଠ ପଢ଼ିଥିଲେ ବି କ'ଣ ହେଇଥାନ୍ତା?
ପାଠ ପଢ଼ିଥିଲେ ତମେ ବି ବଡ଼ ଚାକିରି କରିଥାନ୍ତ, ଡାକ୍ତର ବା ଇଞ୍ଜିନିୟର ବା
ପୋଲିସ ଅଫିସର ହେଇଥାନ୍ତି।
ପୁଲିସ।
ପୋଲିସ ନାଁ ଶୁଣି କ'ଣ ପାଇଁ ହସିଲ?
ଆରେ ନାଇଁ ନାଇଁ, ସେମିତି କିଛି ନାହିଁ। ବାସ୍ ମୁଁ ଭାବିଲି ଯଦି ତମେ ପୁଲିସ ଡ୍ରେସ୍ରେ ମୋ ସାମ୍ନାକୁ ଆସିବ ତାହେଲେ କେମିତି ଦେଖାଯିବ, ସେଇ କଥା ଭାବିକି ହସୁଥିଲି।
କାଇଁ, ଆଜିକାଲି ସେନାରେ ବି ତ ବଡ଼ ବଡ଼ ସ୍ଥାନରେ ଝିଅମାନେ ଅଛନ୍ତି, ତାହେଲେ ଝିଅମାନେ କାହିଁକି ପୋଲିସ ଚାକିରି କରିପାରିବେନି? ତମେ ଏତେ କଥା ନ ଭାବି ଥରେ ସେ ପୋଲିସ ଅଫିସର କଥା ଭାବ, ଯିଏ ମୋ ସବୁ ଗହଣା ଆଣିକି ଫେରେଇଥିଲେ।
ମିସେସ୍ ସାହୁ, ଏସବୁ ଗହଣା ଦେଖନ୍ତୁ, ଇଏ ଆପଣଙ୍କର କି ନାହିଁ ଆପଣ ଚିହ୍ନନ୍ତୁ। ଚୋରମାନେ ସେସବୁ ଗହଣା ବିକ୍ରି କଲାବେଳେ ଧରା ପଡ଼ିଗଲେ। ବାକି ସବୁ ଗହଣା ସିଜ୍ କରିଛୁ।
ଠିକ୍ କହିଲ, ସେ ଜଣେ ବହୁତ ଭଲ ଅଫିସର। ହେଲେ ମୁଁ ଏବେ ବି ସେଇ ପ୍ରଶ୍ନ ପଚାରିବି ତମକୁ, ତମେ ଆଗକୁ କାହିଁକି ପାଠ ପଢ଼ିଲନି? ହୁଏତ ତମେ ବି ତାଙ୍କ ଭଳିଆ ଗୋଟେ ବହୁତ ବଡ଼ ଅଫିସର ହେଇପାରିଥାନ୍ତ।
ମୁଁ ଯଦି ଅଫିସର ହେଇଥାନ୍ତେ ତାହେଲେ ଏ ଘରକୁ ମୋତେ ବୋହୂ କରିକି ଅଣାଯାଇଥାନ୍ତା ନା ବୋହୂ ଭାବରେ ଏ ଘରେ ମୋତେ ସ୍ୱୀକାର କରିଥାନ୍ତେ?
ଠିକ୍ କହିଲ, ବୋଉ ତ ତମକୁ କେବେ ବି ବୋହୂ ହିସାବରେ ସ୍ୱୀକାର କରିନଥାନ୍ତା।
ବୋହୂ ସିନା ସ୍ୱୀକାର କରିନଥାନ୍ତେ, ହେଲେ ବାକି ସମସ୍ତେ?
କିଏ ମୁଁ? ତମେ ଯାହା କଲେ ବି ମୋର କିଛି ଆପତ୍ତି ନାହିଁ, କିଛି ଆପତ୍ତି, କିଛି ଆପତ୍ତି ନାହିଁ।
ମତେ ଲାଗୁଛି ବୋଉ ଯାହା କହିଲେ ସବୁ ମିଛ।
କ'ଣ ମିଛ?
ଏଇଆ ଯେ ତମେ ତାଙ୍କ ନିଜ ପୁଅ ନୁହଁ, ସାବତ ପୁଅ।
କ'ଣ?
ହଁ, ତମେ ଠିକ ଶୁଣିଛ, ତମେ ତାଙ୍କ ସାବତ ପୁଅ।
ସୁନିତା, ସେ ବେକାର କଥା ଗୁଡ଼ା ବନ୍ଦ କର।
ଆଉ ନହେଲେ କ'ଣ ମ, ଯଦି ନିଜ ପୁଅ ହେଇଥାନ୍ତ ସେ ତମ ସହିତ ଏମିତି ଅନ୍ୟାୟ କରିଥାନ୍ତେ?
ନା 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 ନା, ବୋଉର ଏଥିରେ କିଛି ଭୁଲ ନାହିଁ। ମୋତେ ଲାଗୁଛି ଭାଉଜ ହିଁ ବୋଉକୁ ଏ କଥା କହିଛନ୍ତି।
ହଁ, ମତେ ବି ସେଇଆ ଲାଗୁଛି।
ଏବେ ମୋତେ ଅଲଗା କିଛି ପ୍ଲାନ୍ କରିବାକୁ ପଡ଼ିବ, ନହେଲେ ବାଧ୍ୟ ହେଇକି ବୋଉକୁ ମୋତେ ଏତେ ଗୁଡ଼ାଏ ଟଙ୍କା ଦେବାକୁ ହବ। ନା ନା ନା, ମୁଁ ଟଙ୍କାଟିଏ ବି ବୋଉକୁ ଦେବିନି।
ଜାଣିଛ, ବୋଉ ଗୋଟେ ଠିକ୍ କଥା କହିଥିଲା।
କ'ଣ କହିଥିଲେ?
ବୋଉ କହିଥିଲା ଏ ଘରକୁ ବୋହୂ ନୁହଁ, ସାକ୍ଷାତ ମା ଲକ୍ଷ୍ମୀ ଆସୁଛନ୍ତି। ଆଉ ଏ କଥାଟା ବି ଏକଦମ ଠିକ୍।
ଏ ଦେଖୁନ, ତମେ ନିଜ ହାତରେ ହିସାବ କଲା ପରେ ଜଣାପଡ଼ିଲା ଯେ ଗତ 3 ବର୍ଷରେ ସବୁଠୁ ଅଧିକା ବେପାର ଗତ ମାସରେ ହିଁ ହେଇଛି। ସତରେ ତମେ ହେଉଛ ସାକ୍ଷାତ ଲକ୍ଷ୍ମୀ।